ସମକେ ନୂଆଖାଇ ଜୁହାର। ଆଜ ଆମର କୋଶଲ ରାଜ ପଶ୍ଚିମ ଓଡ଼ିଶାର।
ହ୍ୟାଲୋ ଗାଇସ୍, ଆମେ ଆଜି ଯାଇଛୁଁ ଯେନ୍ଟାକି ହଳଧର ନାଗ ଯେନ୍ ଆଜ୍ଞା କବିତା ଲେଖ୍ସନ୍, ତାକର୍ ନିକେ ଯାଇଛୁଁ। ଆର୍ ଦେଖାବାର୍ ଲାଗି ଯାଇଛୁଁ, ଯେନ୍ଟାକି ହଳଧର ନାଗ କବିତା ଲେଖ୍ସନ୍। ଆମେ ତାକର୍ ଗାଁକେ ଯାଇଛୁଁ ଆଉ ଆପଣଙ୍କୁ ଦେଖାମୁ। ଆର୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ଚାଲୁନ୍, ଆଉ ହଳଧର ନାଗର କାଣା କାଣା କହେବେ, ନୂଆଖାଇ ଭେଟଘାଟ ଉପରେ କାଣା କାଣା କହେବେ, ଚାଲୁନ୍ ଦେଖିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆର୍ କମେଣ୍ଟ କରବାର୍ ନାଇଁ ଭୁଲବେ। ଲାଇକ୍, ସବସ୍କ୍ରାଇବ୍, ଘଣ୍ଟିକେ ବଜେଇ ଦେବେ। ଆଉ ଏତେ ଆପଣଙ୍କର ଲାଗି ଏକା ଏଇଟା ଏତେ ମେହନତ କରୁଛେଁ ଯେନ୍ଟା।
ସମକେ ନୂଆଖାଇ ଜୁହାର। ଆଜ ଆମର କୋଶଲ ରାଜ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ଆଇଛେ। ଆଉ ଇ ତିହାର ଆମେ କେନ୍ ମାନ୍ଧାତା ଅମଲୁ ପାଲି ଆଉଛୁଁ ଯେ ତାର କିଛି ଲେଖା ପଢ଼ା ନାଇଁନ। ନୂଆଖାଇ ତିହାର, ନୂଆଖାଇଟା ଆଗ ଖାଉଥିଲେ ସେ ଦିନେ ନୂଆ ଧାନ ଅମଲ ହେଲେ ହିଁ ଖାଉଥିଲେ। ହେଲେ ଏନ୍ତା ଭୁଦ ମାସେ ଦିନକେ ସଭେ ନୂଆ ଖାଇବାରଟା ଏଇଟା ବଳରାମ ଦେବ ଠାନୁ ଆରମ୍ଭ ହେଲା। ଆମର ବଳରାମ ଦେବ ଯେତେବେଳେ ପଟନିଆ ରଜାର ପୁଅ, ସାନ ପୁଅ ଭାଗ ପାଇଲେ ଇଆଡ଼କେ ଅଙ୍ଗ ନୟ ତିରା ଖଣ୍ଟ ଇ ଅଙ୍ଗ ନୟ ଖଣ୍ଟ ଠାନୁ ଚେରୁପାଲି ଠାନୁ, ତ ସେତେବେଲୁ ତାକୁ ସମଲେଇ ସପନା ଦେଲେ ଆଉ ଏନ୍ତା ଏନ୍ତା ହେଲା ବୋଲିକରି ସେଟା ନୂଆଖାଇ ତିହାରଟେ ହେଲା। ଇ ତିହାରର ମାହାତ୍ମ୍ୟ ଏତ୍କି ଅଛି ଯେ ତିହାର କରାସି ଆମକୁ ମେଲନ ମେସନ, ଭଗାରୀ ବି ହେଇଯାଏସି ଭାଇ। ଜଗତେ ନାଇଁ ନ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଜଗତେ ବି ଏନ୍ତା ତିହାର ନଥିବା। କାଁ କରି ବୋଇଲେ ଆମର ଲୋକଗୀତ ଅଛି। ଆଗ ଲୋକଗୀତ ଗାଉଥିଲେ, ଏ ନୂଆଖାଇ ନୂଆଖାଇ କାଇଁ ଦେଇଛୁ ମୋହନି, ନୂଆଖାଇ ଦେଇଛୁ ମୋହନି, ଅଣସରିଛୁ 36 ଫାଟକ ଭାଇ ବହନି, ତୋର ମହକେ ମନ ଗହକେ ଲହର ମନି, ଧନ ମୋର କୋହର ମନି, ଏ ନୂଆଖାଇ ନୂଆଖାଇ କାଇଁ ଦେଇଛୁ ମୋହନି। ନୂଆଖାଇ ପ୍ରକୃତିରେ ସମକୁ ମୋହନି ଦେଇଦେସି। ଆଜ ଆଗର ନୂଆଖାଇ ନାଇଁନ। ଫୁଲ ଝଡ଼ି ଯାଇଥିଲେ ବି ଫୁଲର ପାଖୁଡ଼ା ଅଛେ, ନୂଆଖାଇଟା ଅଛେ। ନୂଆ କେଭେ ଜୁହ୍ନା ନାଇଁ ହୁଏ। ନୂଆଖାଇ ଇହାଦେ ବି ପାଲି ଆଉଛୁଁ। ହେଲେ ସେତେବେଲକେ ଯେ ବିଦେଶରେ ରହୁଥିଲେ ବି କି ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଳରେ ଥିଲେ ବି ସେ ଦିନକର ଲାଗି ସଭେ ଆଉଥିଲେ। ଆଜକାଲ ପାଠୁଆ ଜମାନାରେ କାଣା ହେଇଗଲା, ସେମାନେ ମାଝି ବୁଧିଆ ହେଇଗଲେ। ହଁ, ହାଇଦ୍ରାବାଦନୁ କିଏ ଯିବା ଗାଁକେ ଛୁଆ ପିଲା ଧରିକରି ଭାତ ଦିରା ଖାଇବାର୍ ଲାଗି ବୋଲୁଛନ୍ ଆର୍ ନି ଆସବାର୍। କି ସମସ୍ତଙ୍କର ଠାନେ ଗୋଟେ ମେଲନ ମେସନ ଅଛି। ଆମର ନୂଆଖାଇ ତିହାର ଆମର ଦେବଗୁନିଆ ମାନେ ଗାଉଥିଲେ, ଏ ଗୋ ଗୋ ନୂଆଖାଇରେ ଆସିଗଲା ଧାଇଁ, ଟେକେରା ଲାକୁରେ ପଥର ଧାନର ସିସାଇ, ଭୁଦ ମାସେ କୁଦଲିଆ ସବୁ ଝୋଲା ଝାଳ, ଇ ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ଆଜକାଲ ସେନେ ସରକାରୀ ଅନୁଦାନ ଜଳସେଚନ ସୁବିଧା ଥିଲା। ଏନ୍ତା ଦିନ କି ଲୋକେ ପଶ୍ଚିମ ଓଡ଼ିଶାର ମୋର୍ ଦେଖତେ ଲୋକେ ଭୋକେ ମରୁଥିଲେ। ଖେତର ଧାନ ଖେଳିକି ଦେଖୁଥିଲେ ଆର୍ ଭୋକେ ମରୁଥିଲେ। ସେ ଟାଇମ୍କେ ନୂଆଖାଇ ହେଇଛି ଅଭାବ କାଳ। ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର, ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦିହେଁ ଜୀବନ ଥିବା ଯାକ, ଭିଡ଼ ଭିଟିକା ଥିସୁ ଅନେ ବନେ ଛିଛି ବିଛି, ଇ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି। ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମେଇ ଯେ ନୂଆଖାଇ। ସରବସନି ଗରବ ଗଞ୍ଜନି ମା ରଖେ ପନତ ଉଢ଼େଇ ଯେ ନୂଆଖାଇ। ଆରେ ଆନିରି ବାନିରି ତୁନ ଶାଗ ପିଠା ମଡ଼ା, ଉସତେ ଉଛୁଲୁଥିସି ଯେତେ ଗାଁ ଗଣ୍ଡା, ଠାନକିଆ ଖାଇସୁଁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟା ଆମର ଅସଲ ଭାଇ ହୋ ନୂଆଖାଇ। ଗାମା ପରା ପାଟକ ଭାଇ ଦାଇ ହୋ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ। ନୂଆଖାଇ ମୋହନି ଲଗାଇ ଯେ ଏ ଗୀତ ମାନେ କେନ୍ତା ଲୋକ କବି ମାନେ ଥିଲେ, ଗୀତ ରଚନା କରିଛନ୍। ନୂଆଖାଇ ତିହାରର ମାହାତ୍ମ୍ୟ ଯେ ଜଗତେ ନାଇଁନ ହେନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଅନ୍ୟ ଆଡ଼େ ଆହୁରି ସୁନ୍ଦର ସୁନ୍ଦର ଭଲ ଭଲ ଖାନା ଖାଉଥିବେ, କିନ୍ତୁ ଇ ମେଲନ ଭେସନ ଗାଁ ଯାକର ନାଇଁ। ନୂଆଖାଇ ତିହାରର ମାହାତ୍ମ୍ୟ ଅଛି। ଯଦି ଶତ୍ରୁ ହେଇଥିବା, ମାର ଗାଲି ହେଇଥିବା, ଆଉ ମୁଡ଼ ଫଟାଫଟି ହେଇଥିବା, ବା ଯେତେ କୋର୍ଟ କଚେରୀ ଲଢ଼ିଥିବା, ଯେତେ ଅପ୍ରିୟ ହେଇଥିବା, ଦୁସରା ଦିନର କଥା ଦୁସରା ଦିନ ଆଏ। ନୂଆଖାଇ ଦିନେ ଆମେ ନୂଆ ଖାଇକରି ବାହାରମା। ଆର୍ ଶତ୍ରୁ ଯଦି ଗାଁ ଖୋଲି ଠିଆ ହେଇଥିବା ବୋଇଲେ ଜୁହାର ବୋ ଦଦା ବୋଇଲେ ବି ସେ ପାଏନ୍ ଫାଟିଯିବା।
ଫାଟିଯିବା।